ବିଜୁ ପ୍ରେମୀ ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ, ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ନିର୍ଦ୍ଦିଷ୍ଟ ଭାବରେ ଆଜି ଏଇ ଯେଉଁ ସମାବେଶ ହେବାର କାରଣ ହେଉଛି ଯେ ଗୋଟେ କେନ୍ଦ୍ର ସରକାର ଅଛି, ଯେଉଁ ସରକାରରେ ମହାନଦୀର ଉପର ମୁଣ୍ଡରେ ପ୍ରାୟ 2000, ଗୋଟେ ନୁହେଁ, ଦୁଇଟା ନୁହେଁ, 2000 ବନ୍ଧ ନିର୍ମାଣ କରିସାରିଲାଣି ଛତିଶଗଡ଼ ସରକାର। ତା ଭିତରେ 9ଟା ବନ୍ଧ ମଧ୍ୟମ ଜଳସେଚନ ପ୍ରକଳ୍ପ, ଯାହାର କ୍ଲିୟରାନ୍ସ କେନ୍ଦ୍ର ସରକାରର ନ ନେଇକରି, CWC clearance ନ ନେଇକରି ମଧ୍ୟ ବନ୍ଧ ନିର୍ମାଣ କରୁଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତୁମେ ବିନା ପରମିଶନରେ ଯେଉଁ 9ଟା ବନ୍ଧ ନିର୍ମାଣ କରୁଛ, କାର୍ଯ୍ୟ ଚାଲୁ ରହିଛି, ତାକୁ ବନ୍ଦ କର। ଛତିଶଗଡ଼ ସରକାର ଶୁଣୁନାହିଁ କିମ୍ବା କେନ୍ଦ୍ର ସରକାର ହସ୍ତକ୍ଷେପ କରୁନାହିଁ। ଏ ଅବସ୍ଥାରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ବିଧାନସଭାରେ ରିଜଲ୍ୟୁସନ୍ ପାସ୍ କରାଯାଇଛି ଦଳମତ ନିର୍ବିଶେଷରେ, ଯେଉଁଥିରେ କଂଗ୍ରେସ ସାମିଲ ଅଛି, ଯେଉଁଥିରେ ବିଜେପି ବି ସାମିଲ ଅଛି, ଯେ ବନ୍ଦ କରାଯାଉ, ଓଡ଼ିଶା ପ୍ରତି ବିଚାର ଅବିଚାର କରାଯାଉଛି, ଗୋଟେ ଡେଲିଗେସନ୍ ଯାଉ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ, ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ଗୋଟେ ଗଣତାନ୍ତ୍ରିକ ଭିତ୍ତିକ ସରକାରରେ ଯେତେବେଳେ ସମସ୍ତ ଚେଷ୍ଟା ଓଡ଼ିଶା ସରକାରଙ୍କର ବିଫଳ ହେଇଯାଉଛି, ସେ ଆଜି ଡାକରା ଦେଇଛନ୍ତି। କାରଣ ଭାରତବର୍ଷର ଗଣତନ୍ତ୍ରରେ ସବୁଠୁ ଶକ୍ତି ହେଉଛି ଲୋକମତ, ଜନମତ, ଜନଜାଗରଣ। ସେଇଥିପାଇଁ ଆଜି ସେ ଡାକରା ଦେଇଛନ୍ତି, ଯେଉଁଠି ମହାନଦୀ ଓଡ଼ିଶା ଭୂଇଁକୁ ଛୁଉଁଛି ସେଇଠୁ ଆରମ୍ଭ ହେବ, ସାଧାରଣ ଲୋକଙ୍କୁ ବୁଝେଇବା। ଏଇଭଳି ଭାବରେ ଓଡ଼ିଶା ଲୋକମାନେ ଅତ୍ୟାଚାରିତ ହେଉଛନ୍ତି। ଏ ବନ୍ଧ, ନଦୀ ବନ୍ଧ ହୀରାକୁଦ ଶୁଖିଯିବ, ଲକ୍ଷ ଲକ୍ଷ ଚାଷୀମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ, ତଳ ଅଞ୍ଚଳ କିଭଳି ଭାବରେ ପିଇବା ପାଣି ସମ୍ମୁଖୀନ ହେବେ, ଟିକରପଡ଼ା ଅଭୟାରଣ୍ୟ, ଆଳି ଅଞ୍ଚଳର ଅଭୟାରଣ୍ୟ କିଭଳି ଭାବରେ ନଷ୍ଟ ହେବ। ସଭ୍ୟତା ଗଢ଼ି ଉଠେ ନଦୀ କୂଳରୁ। ଯଦି ଆଜି ପାଣି ନ ମିଳିବ, ସଭ୍ୟତା ଧ୍ୱଂସ ହେଇଯିବ। ୟାକୁ ଆଖି ଆଗରେ ରଖି ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ଓଡ଼ିଶା ସରକାରର ଯେଉଁ ଭୂମିକା, ଯାହାର ନେତୃତ୍ୱ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସେ ରଖିବାକୁ ଚାହୁଁଛନ୍ତି। ଏବଂ ଆଜି ଯେଉଁମାନେ ସବୁ ଛାମୁଆ ସଂଗଠନ ଦଳ, ଲକ୍ଷ ଲକ୍ଷ କର୍ମକର୍ତ୍ତା କର୍ମୀ ବିଭିନ୍ନ ଜିଲ୍ଲାକୁ, 14ଟା ଜିଲ୍ଲାକୁ ଯିବେ, ବିଭିନ୍ନ ଜାଗାରେ ସଭା କରାଯିବ, ଲୋକଙ୍କୁ ଚେତେଇ ଦିଆଯିବ। ୟାର ଅର୍ଥ ହେଉଛି ଜନମତକୁ ଜାଗ୍ରତ କରିକି କୋଉଭଳି ଭାବରେ ଛତିଶଗଡ଼ ସରକାର, ଯିଏ ବିଜେପି ସରକାର, ବିଜେପି ଦଳର ସରକାର ଯେଉଁଠି ଚାଲିଛି, ଏବଂ କୋଉଭଳି ଭାବରେ ଦିଲ୍ଲୀ ସରକାର ଯେଉଁଠି ବିଜେପି ଦଳର ସରକାର ଚାଲିଛି, କୋଉଭଳି ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ, ଓଡ଼ିଶାର ଯେଉଁ ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଜନମତକୁ ଡରେଇବା ପାଇଁ। ତାକୁ ଆଖି ଆଗରେ ରଖି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଚାହୁଁଥିଲେ ଫେଲ୍ ହେଉଛି, ଯେତେବେଳେ ଆମମାନଙ୍କୁ ସଂସଦ ହିସାବରେ ସେ ଦିଲ୍ଲୀ ପଠେଇଛନ୍ତି, ଆପଣମାନଙ୍କ ଆଶୀର୍ବାଦରେ ଆମେ ଯାଇଛୁ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି, 1 ନମ୍ବରରେ ଆସିଥିଲା, ଓଡ଼ିଶାରେ ଭାରତବର୍ଷରେ ଏହି ସଂକ୍ରାନ୍ତରେ ଲୋକସଭାରେ ପ୍ରାୟ 36 ମିନିଟ୍ ଆଲୋଚନା ହେଇଥିଲା, ଯେଉଁ ଆଲୋଚନା ପରିସର ଘଣ୍ଟେ ଭିତରେ ହେବା କଥା, ଦେଶର ବିଭିନ୍ନ ସମସ୍ୟା ଉପସ୍ଥାପିତ ହେବା କଥା। ସମସ୍ତ 20 ଜଣ ଲୋକସଭା ସଦସ୍ୟଙ୍କର ପ୍ରଚେଷ୍ଟା ଫଳରେ ଏବଂ ଅନ୍ୟାନ୍ୟ ଦଳ, ବିଭିନ୍ନ ଯେଉଁ ପ୍ରାନ୍ତିକ ଦଳ କିଛି ସବୁ ଆମକୁ ସପୋର୍ଟ କଲେ, ଯାହାଫଳରେ କି ଆଲୋଚନା ହେଲା 36 ମିନିଟ୍, କିଛି ନିର୍ଯାସ ବାହାରି ପାରିଲା ନାହିଁ। ଗଡ଼କରୀ ଯେ ବିଭାଗର ମନ୍ତ୍ରୀ, ସେ ନିର୍ଦ୍ଦିଷ୍ଟ ଭାବରେ କମିଟମେଣ୍ଟ କଲେ ନାହିଁ, ଖାଲି କହିଲେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ବସନ୍ତୁ, ସମାଧାନ ହେଇଯିବ। ସମାଧାନ କିପରି ଭାବରେ ହେବ? ଗୋଟେ ଭିତ୍ତିଭୂମି ପ୍ରସ୍ତୁତ ନହେଲେ ତୁମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ମତ ରଖୁଛନ୍ତି, ଯୋଉଟା 9ଟା ମଧ୍ୟମ ଜଳସେଚନ ପ୍ରକଳ୍ପ ଯାହାର ତମେ CWC clearance ଦେଇନାହ।
ଫରେଷ୍ଟ କ୍ଲିୟରାନ୍ସ ଦିଆଯାଇ ନାହିଁ, ତାକୁ ବନ୍ଦ।
ଆପଣମାନେ ଦେଖୁଛନ୍ତି ଝାରସୁଗୁଡ଼ାର ସୁଖାସୋଲାରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ ଏବଂ ଯେଭଳି ଭାବରେ ମହାନଦୀ ସଚେତନତା ଅଭିଯାନ, ଯେଉଁ ସୁରକ୍ଷା ଅଭିଯାନ କରାଯାଉଛି, ତାର ଶୁଭାରମ୍ଭ କରିବେ ଏବଂ ସମସ୍ତେ ହିଁ ଅପେକ୍ଷା କରି ରହିଛନ୍ତି ଏବଂ ସଭା ମଧ୍ୟ ଆରମ୍ଭ ହୋଇଯାଇଛି। ନେତାମାନେ ମଧ୍ୟ ମହାନଦୀକୁ ନେଇ ନିଜର ମତ ରଖୁଛନ୍ତି। ଯେହେତୁ ଛତିଶଗଡ଼ ବଡ଼ ବଡ଼ ବ୍ୟାରେଜ ନିର୍ମାଣ କରୁଛି ଏବଂ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ନିହାତି ଭାବରେ ଚିନ୍ତାଜନକ ବିଷୟ ଏବଂ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ମହାନଦୀ ଅବବାହିକାରେ ଯେଉଁ 15ଟି ଜିଲ୍ଲା ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି ମହାନଦୀ ଉପରେ ନିଜର ଜୀବନ ଜୀବିକା ଉପରେ ନିର୍ଭର କରନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଆକୁ ନେଇକି ବିଜେଡି ଯେଭଳି ଭାବରେ ସଚେତନତା ଅଭିଯାନ ଆରମ୍ଭ କରିଛି, ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ସଚେତନତା ଅଭିଯାନ ସୁଖାସୋଳାଠାରେ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦମାନେ ଏବଂ ନେତାମାନେ ଉପସ୍ଥିତ ଅଛନ୍ତି, ସାଂସଦମାନେ ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ସଭାସ୍ଥଳକୁ ଲୋକମାନଙ୍କର ସମାଗମ ମଧ୍ୟ ହେବାରେ ଲାଗିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଅଞ୍ଚଳକୁ ପ୍ରଥମ ଥର କରି ଗସ୍ତରେ ଯାଉଛନ୍ତି ଏବଂ ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି ଏସ୍ପି ମଧ୍ୟ ସେଠାକୁ ଯାଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାର ଟିକନିକ ଯାଞ୍ଚ କରିଥିଲେ, ତଦାରଖ କରିଥିଲେ। ମୋଟାମୋଟି ଦେଖିବାକୁ ଗଲେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଉଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ସାଧାରଣ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଭଳି ଭାବରେ ଛତିଶଗଡ଼ ଯେଉଁ ଚକ୍ରାନ୍ତ କରୁଛି ମହାନଦୀକୁ ନେଇକି ବଡ଼ ବଡ଼ ବ୍ୟାରେଜ ନିର୍ମାଣ କରୁଛି, ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ୁଛି। ଜଳସେଚନ ଉପରେ, କୃଷି ଉପରେ ଏବଂ ପାନୀୟ ଜଳ ଉପରେ ସବୁ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ୁଛି ଏବଂ ଆମର କୁହାଯାଉଛି କି ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। କିନ୍ତୁ ବର୍ତ୍ତମାନ ଯେମିତି ଅପଡେଟ୍ ନ୍ୟୁଜ୍ ଆସି ପହଞ୍ଚୁଛି କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ରେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ସେ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଳାରେ ପହଞ୍ଚିବେ ଏବଂ ଯେଉଁ ସଭା କାର୍ଯ୍ୟସ୍ଥଳରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଆଜିଠୁ 15 ଦିନ ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ 31 ତାରିଖରେ ପାରାଦୀପରେ ଏହି କାର୍ଯ୍ୟକ୍ରମର ଉଦଯାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଛି ଏବଂ ଓଡ଼ିଶାରେ ଦେଖିବା କି ମହାନଦୀର ପାଣି ଧୀରେ ଧୀରେ ଶୁଖି ଚାଲିଛି। ବଡ଼ ବଡ଼ ପ୍ରକଳ୍ପ, ମଧ୍ୟମ ଧରଣର ପ୍ରକଳ୍ପ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଆନିକଟ ଆଦି ନିର୍ମାଣ କରୁଛି ଛତିଶଗଡ଼, ଯାହାକି ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ। ମହାନଦୀର ଛତିଶଗଡ଼ ଅବବାହିକାରୁ ହୀରାକୁଦକୁ ଆସୁଥିବା ଜଳର ପରିମାଣ ଦିନକୁ ଦିନ ହ୍ରାସ ପାଇ ଜଳ
ଧନ୍ୟବାଦ ସହିତ ହଜାର ହଜାର ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ସାମିଲ କରି ଆଗାମୀ ଲଢ଼େଇକି ସଫଳ କରିବା ପାଇଁ ଆଜି ବ୍ରତ ନିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି ବନ୍ଧୁଗଣ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ।
ଓଡ଼ିଆ ଜାତି ସ୍ୱାଭିମାନ ଆମର ଜାନ ଆମର ଶାନ। ଓଡ଼ିଆ ଜାତି ସ୍ୱାଭିମାନ ଆମର ଜାନ ଆମର ଶାନ। ସମଲେଇ ମା ବଡ଼ଦାନ ଆୟତ ଗାଏ ଆମର ମହାନଦୀ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ସେଠାରେ ସଭାସ୍ଥଳରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଯେଭଳି ଭାବରେ ମହାନଦୀର ଛତିଶଗଡ଼ ଅବବାହିକାରୁ ହୀରାକୁଦକୁ ଆସୁଥିବା ଜଳର ପରିମାଣ ହ୍ରାସ ପାଉଛି ଏବଂ ସଙ୍କଟଜନକ ସ୍ଥିତିକୁ ବର୍ତ୍ତମାନ ଗତି କରୁଛି। ହୀରାକୁଦରେ ଜଳ ହ୍ରାସ ପାଉଥିବାରୁ ପାନୀୟ ଜଳ, ଜଳସେଚନ, ବିଦ୍ୟୁତ ଉତ୍ପାଦନ, ଶିଳ୍ପଭିତ୍ତିକ ଜଳ ଯୋଗାଣରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ, ପାନୀୟ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହେବ। ଏହା ସହିତ ମହାନଦୀ ତଳମୁଣ୍ଡରେ ଥିବା ଜୈବ ବିବିଧତାରେ ଭରପୁର ସାତକୋଶିଆ ଅଭୟାରଣ୍ୟ, ଚିଲିକା, ଭିତରକନିକା, ଗହୀରମଥା ଆଦି ପ୍ରାକୃତିକ ପରିବେଶ ଗଭୀର ଭାବରେ ପ୍ରଭାବିତ ହେବ ଏବଂ ନେତାମାନେ ମଧ୍ୟ ନିଜ ଅଭିଭାଷଣରେ ଏହି ମତ ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ ଛତିଶଗଡ଼ ଯେଭଳି ଭାବରେ ଛୋଟ ବଡ଼ ଡ୍ୟାମ୍ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ମହାନଦୀରେ ଜଳପ୍ରବାହ ସାଂଘାତିକ ଭାବେ ବାଧାପ୍ରାପ୍ତ ହୋଇଛି। ଓଡ଼ିଶାର ଜୀବନ ରେଖା ହୋଇ ରହିଆସିଥିଲେ ଏହି ନଦୀ ଏବେ ସାଂଘାତିକ ଆଡ଼କୁ ବର୍ତ୍ତମାନ ଗତି କଲାଣି ଏବଂ ଲୋକମାନେ ମଧ୍ୟ ଏକ ପ୍ରକାର ଚିନ୍ତିତ ହୋଇପଡ଼ିଲେଣି। ପାଇପ୍ ପାଣି ପାଇବା ପାଇଁ ମହାନଦୀ ଉପରେ ନିର୍ଭର କରୁଛନ୍ତି। ରାଜ୍ୟରେ ଦେଖିବା କି 40ଟି ସହର ଖରାଦିନେ ବର୍ତ୍ତମାନ ନଦୀ ପଠା ବର୍ତ୍ତମାନ ଶୁଖିଲା ପଡ଼ିଛି ଏବଂ ମହାନଦୀ ଅବବାହିକାରେ ଅଧିକ ସଂଖ୍ୟାରେ ବ୍ୟାରେଜ ନିର୍ମାଣ କରାନଗଲେ ଆଗକୁ ଦେଖିବା କି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ଭଳି ସହରକୁ ପାଣି ମିଳିବା କଷ୍ଟକର ହୋଇପଡ଼ିବ, ଯେହେତୁ 40ଟି ସହରକୁ ମହାନଦୀର ପାଣି ଆସୁଛି ଏବଂ ଏହିସବୁ ଜିଲ୍ଲା ସହର ସବୁଗୁଡ଼ିକ ନିର୍ଭର କରୁଛନ୍ତି ପାଣି ପାଇଁ ମହାନଦୀ ଉପରେ। ଏବଂ ବର୍ତ୍ତମାନ ଦେଖିବା କି ନଦୀ ପଠା ଯେଭଳି ଭାବରେ ଶୁଖିଗଲାଣି ଏବଂ ଆଗକୁ କିଭଳି ଭାବରେ ସହରରେ ପାନୀୟ ଜଳ ବ୍ୟବସ୍ଥା କରାଯିବ ତାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ଭିତରେ ମହାନଦୀ ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ମହାନଦୀ ବିବାଦର ସମାଧାନ ଲାଗି ଟ୍ରିବ୍ୟୁନାଲ ମଧ୍ୟ ଗଠନ ପାଇଁ ଓଡ଼ିଶା ଦାବି କରିଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ଶୁଣିଥିଲେ ଓଡ଼ିଶାର ଦାବି, କିନ୍ତୁ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ମହାନଦୀ ଜଳ ବିବାଦ ନେଇ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। କିନ୍ତୁ ଦେଖିବା କି ଯେଭଳି ଭାବରେ ମହାନଦୀକୁ ନେଇ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳିଛି, ଓଡ଼ିଶାରେ ଅନେକ ସ୍ଥାନ ଶୁଖିଲା ପଡ଼ିଯାଇଛି। 15ଟି ଜିଲ୍ଲା ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲା ରହିଛନ୍ତି ସେହି ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଦେଖିବା କି ସେ ଜିଲ୍ଲାରେ ମହାନଦୀରେ ସେତେ ଆଉ ପାଣି ନାହିଁ, ଯାହାକୁ ନେଇକି ସମସ୍ତେ ପ୍ରାୟ ଚିନ୍ତାରେ ପଡ଼ିଯାଇଛନ୍ତି। ତ 15ଟି ଜିଲ୍ଲାର ମହାନଦୀ ଦୁଇ ପାର୍ଶ୍ୱରେ ଏଇ ଯେଉଁ ଜନସଚେତନତା ରାଲି କରାଯାଉଛି ବିଜେଡି ପକ୍ଷରୁ, 15ଟି ଜିଲ୍ଲାରେ କରାଯିବ। 15 ଦିନ ବ୍ୟାପୀ 16 ତାରିଖ ଅର୍ଥାତ୍ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ସଭାସ୍ଥଳରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହାପରେ ବରଗଡ଼ର ଆମ୍ବାଭନା ବ୍ଲକର ଚିଖିଲିଠାରେ ବି ଅନ୍ୟ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳ ଯେହେତୁ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ହୋଇଛି, ବିଜେଡି ଏଠାରେ ସମାବେଶ କରି ମହାନଦୀ ଷଡ଼ଯନ୍ତ୍ର ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବାକୁ ଚାହୁଁଛି। ଏହି ଯାତ୍ରା ମହାନଦୀ ଅବବାହିକାର 15ଟି ଜିଲ୍ଲା ଦେଇ 15 ଦିନ ପର୍ଯ୍ୟନ୍ତ ଚାଲିବ। ବାଟରେ ଶତାଧିକ ପଥପ୍ରାନ୍ତ ସଭା କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ବିଭିନ୍ନ ମନ୍ଦିରରେ ଜଳ ଆଳତି କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ। ଏବଂ ଛତିଶଗଡ଼ ସରକାର ଯେଉଁ କୁଚକ୍ରାନ୍ତ କରୁଛନ୍ତି ନିହାତି ଭାବରେ ତାକୁ ନେଇକି ଯେଉଁ ବିଜେଡି ନେତାମାନେ ସେ ନେଇକି ପ୍ରଚାର ପତ୍ର ମଧ୍ୟ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଛତିଶଗଡ଼ ବାରମ୍ବାର ଦେଖିବା କି ଟେଣ୍ଡର ଡାକୁଛି ଏବଂ ବ୍ୟାରେଜ ନିର୍ମାଣ କରୁଛି। କେନ୍ଦ୍ର ମଧ୍ୟ ଏହି ସମସ୍ୟାର ସମାଧାନ କରୁନି ଏବଂ ଏ ଦିଗରେ ଟାଳଟୁଳ ନୀତି ମଧ୍ୟ ଅବଲମ୍ବନ କରୁଛି କେନ୍ଦ୍ର, ଏବଂ ଯାହାକି ଦେଖିବା କି ଓଡ଼ିଶା ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ବିଜେଡି ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏହାକୁ ଜନ ଆନ୍ଦୋଳନରେ ରୂପ ଦେବାକୁ ଉଦ୍ୟମ କରୁଛି ବିଜେଡି। 2019 ନିର୍ବାଚନ ଆଗକୁ ଯେହେତୁ ଆସୁଛି, ତାପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। କିନ୍ତୁ ଯେହେତୁ ମହାନଦୀ କଥା ଆସୁଛି, ଓଡ଼ିଶାର ଜୀବନ ରେଖା ହେଉଛି ମହାନଦୀ, ଲାଇଫ ଲାଇନ୍, ତାକୁ ନେଇକି ବର୍ତ୍ତମାନ ଦେଖିବା କି ଯେହେତୁ ପ୍ରଥମେ ମାଟି ପାଇଁ ନିହାତି ଭାବରେ ସେ ଦିଗରେ ବର୍ତ୍ତମାନ ବିଜେଡି ଚିନ୍ତିତ ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଛି। ବିଜେଡି ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଛତିଶଗଡ଼ ସରକାର ଯେଉଁ କୁଚକ୍ରାନ୍ତ କରୁଛନ୍ତି ତାର ମଧ୍ୟ ପର୍ଦ୍ଦାଫାଶ କରିବ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ସୁଖାସଳାରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସ୍ଥାନୀୟ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର କରି ସୁଖାସଳା ଗାଁକୁ ଯାଉଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ ନେଇକି। ତା ସହିତ ବରିଷ୍ଠ ନେତୃବୃନ୍ଦ, ସାଂସଦ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ମହାନଦୀକୁ ନେଇକି ସମସ୍ତେ ମଧ୍ୟ ନିଜର ମତ ରଖୁଛନ୍ତି। ପୂର୍ବରୁ ଦେଖିବା କି ବିଜେଡି ନେତାମାନେ ସେଠାରେ ଡେରା ପକାଇଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ବୈଠକ ମଧ୍ୟ କରିଥିଲେ। ନିହାତି ଭାବରେ ଲୋକମାନେ ମଧ୍ୟ ଧୀରେ ଧୀରେ ଲୋକଙ୍କ ସମାଗମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଲୋକମାନଙ୍କର ବେଶ ସମର୍ଥନ ରହିଛି, ଯେହେତୁ ମହାନଦୀ କଥା ଆସୁଛି ଏବଂ ଲୋକମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ସୁଖାସୋଢ଼ାରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି ଏସ୍ପି ମଧ୍ୟ ସେଠାକୁ ଯାଇଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିଥିଲେ।
ମହାନଦୀ
ଆଜି
ମହାନଦୀ ଆମର, ଜବରଦସ୍ତି କଲେ ବି ନାଇଁ ହୁଏ ତୁମ। ମହାନଦୀ ଆମର, ମହାନଦୀ ଆମର, ଜବରଦସ୍ତି କଲେ ବି ନାଇଁ ହୁଏ ତୁମ। ଲୁକି ଲୁକି କରି, ଠକି ଭଣ୍ଡି କରି, ଯେତେ ବ୍ୟାରେଜ ବନେଇଛ କେନ୍ଦ୍ର ସାଙ୍ଗେ ମିଶି କରି। ଖେତେ ଦେ ମୁଁ ବଲି ପାନି।
କମ୍ପାନୀ କେ ଦେଇଛ। ଓଡ଼ିଶାର ଭାଗର ପାନି କାଜେ ମାଡ଼ି ବସିଛ। ଛେକି ଛେକି ମହାନଦୀର ଛାତି ସୁଖା କରିଛ। ଆମର୍ ପାନି ଆମ୍ଭେ ନେମୁ, ଆମକୁ କାଣା ଭାବିଛ? ମହାନଦୀ ଆମର୍, ମହାନଦୀ ଆମର୍, ଜବରଦସ୍ତି କଲେ ବି ନାଇଁ ହୁଏ ତୁମର। ମହାନଦୀ ଆମର୍, ମହାନଦୀ ଆମର୍, ଜବରଦସ୍ତି କଲେ ବି ନାଇଁ ହୁଏ ତୁମର। ହୋ ନଦୀ ଆମର ନଦୀ, ତୁମର ନଦୀ, ହେ ମହାନଦୀ, ଆରେ ଆମର ନଦୀ, ହେ ନଦୀ ନଦୀ।
ଆରମ୍ଭ ହୋଇଛି। ମହାନଦୀରେ ଓଡ଼ିଶାର ପ୍ରବେଶ ପଥ ସୁଖାସୋଢ଼ାରେ ଏକ ସମାବେଶ କରି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହାପରେ ବରଗଡ଼ର ଆମ୍ବାଭନା ବ୍ଲକର ଚିଖିରିଠାରେ ବି ଅନ୍ୟ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏ ଅଞ୍ଚଳ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବିଜେଡି ଏଠାରେ ସମାବେଶ କରି ମହାନଦୀ ଷଡ଼ଯନ୍ତ୍ର ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବାକୁ ଚାହୁଁଛି। ଏ ଯାତ୍ରା ମହାନଦୀ ଅବବାହିକାର 15ଟି ଜିଲ୍ଲା ଦେଇ 15 ଦିନ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ସୁଖାସୋଢ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। 31 ତାରିଖରେ ପାରାଦୀପରେ ଏହାର ଉଦଯାପନୀ କରାଯିବ। ବାଟରେ ଶତାଧିକ ପଥପ୍ରାନ୍ତ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ମନ୍ଦିରରେ ଜଳ ଆଳତୀ କରାଯିବ। ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଛତିଶଗଡ଼ ପୁଣି ଏକ ବ୍ୟାରେଜ ପାଇଁ ଟେଣ୍ଡର ଡକାଇଥିବା କହିଛି ବିଜେଡି। କେନ୍ଦ୍ର ସରକାର ମଧ୍ୟ ଏହି ସମସ୍ୟାର ସମାଧାନ କରୁନାହାନ୍ତି। ମହାନଦୀରେ ଛତିଶଗଡ଼ ଯେଭଳି ଭାବରେ ଏକଚାଟିଆ ଭାବେ ବ୍ୟାରେଜ ନିର୍ମାଣ କରିଛି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ହୋଇଛି। ବିଜେଡି ଏହାକୁ ଜନ ଆନ୍ଦୋଳନର ରୂପ ଦେବାକୁ ବର୍ତ୍ତମାନ ଉଦ୍ୟମ କରୁଛି ଏବଂ ଲୋକଙ୍କୁ ଏ ଦିଗରେ ବର୍ତ୍ତମାନ ବିଜେଡି ସଚେତନ କରାଇବ ଏହି 15 ଦିନ ମଧ୍ୟରେ ଏବଂ ଲୋକମାନଙ୍କୁ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକମାନଙ୍କୁ ଜଣାଇବ କିଭଳି ଭାବରେ ଛତିଶଗଡ଼ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ମହାନଦୀ ଉପରେ କେଉଁ ରାଜ୍ୟ ବର୍ତ୍ତମାନ ବନ୍ଧ ବାନ୍ଧିଛନ୍ତି ଏବଂ କେତେ ବନ୍ଧ ବାନ୍ଧିବାର ପ୍ରସ୍ତାବ ରହିଛି, ଏନେଇ ଲିଖିତ ଉତ୍ତର ମଧ୍ୟ ରଖିସାରିଛନ୍ତି ଜଳସମ୍ପଦ ମନ୍ତ୍ରୀ। ମାଳମାଳ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ କରି ମହାନଦୀର ପ୍ରାକୃତିକ ଜଳ ପ୍ରବାହକୁ ରୋକିଦେଇଛି ଯେଭଳି ଭାବରେ ଛତିଶଗଡ଼। ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି 2268ଟି ପ୍ରକଳ୍ପ ନିର୍ମାଣ କରିସାରିଛି ଏହାର ଭିତରେ ଛତିଶଗଡ଼। ସେଥିରେ ରହିଛି 8ଟି ବଡ଼ ପ୍ରକଳ୍ପ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ହେଲିକପ୍ଟର ବର୍ତ୍ତମାନ ଅବତରଣ କରୁଛି। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି।
ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବର୍ତ୍ତମାନ ହେଲିପ୍ୟାଡରେ ଅବତରଣ କରିଛି ଏବଂ
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ। ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ହଜାର ହଜାର ଦର୍ଶକ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ବିଜେଡିର ଉପସ୍ଥିତ ଅଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଢ଼ାରେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ ନବୀନ ବାବୁ, ସ୍ୱାଗତ।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି, ଚିତ୍ର ଦେଖିପାରୁଛନ୍ତି, ସୁଖାସୋଡ଼ା ଗାଁରୁ ଚିତ୍ର ଦେଖିପାରୁଛନ୍ତି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବର୍ତ୍ତମାନ ହେଲିପ୍ୟାଡରେ ଅବତରଣ କରିସାରିଛି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କେବଳ ଏମବିସି ଟିଭିରେ।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ଦଳର ବରିଷ୍ଠ ନେତା, କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ହଜାର ହଜାର କର୍ମୀଙ୍କ ଉପସ୍ଥିତି ବର୍ତ୍ତମାନ ଦେଖିପାରୁଛନ୍ତି ସୁଖାସୋଡ଼ା ଗାଁରେ। ସ୍ଥାନୀୟ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ସୁଖାସୋଡ଼ା ଗାଁକୁ ଯାଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ସମସ୍ତେ ହିଁ ଚାହିଁ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ମୁଖ୍ୟମନ୍ତ୍ରୀ ସ୍ୱାଗତମ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସୁଖାସୋଡ଼ା ଗାଁ।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
କର୍ମୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ନେତାମାନେ ଅପେକ୍ଷା କରି ରହିଛନ୍ତି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାସଂଗ୍ରାମ ଯାତ୍ରାର ଶୁଭାରମ୍ଭ କରିବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ,
ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସୁଖାସୋଳା ଗାଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ,
କର୍ମୀମାନେ ଏବଂ ନେତାମାନେ ଅପେକ୍ଷା କରି ରହିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସଭା କାର୍ଯ୍ୟ ମଧ୍ୟ ପୂର୍ବରୁ କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି।
ବିଜୁ ବାବୁ ଅମର ରହେ। ସ୍ୱାଗତମ, ସ୍ୱାଗତମ ନବୀନ ବାବୁ, ସ୍ୱାଗତମ,
ବରିଷ୍ଠ ନେତା ସାଂସଦମାନେ ନିଜର ମତ ମଧ୍ୟ ରଖିସାରିଛନ୍ତି ମହାନଦୀକୁ ନେଇକି ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇକି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ,
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ତାଙ୍କ ହେଲିକପ୍ଟର ବର୍ତ୍ତମାନ ହେଲିପ୍ୟାଡ୍ରେ ଅବତରଣ କରିସାରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କଡ଼ାକଡ଼ି କରାଯାଇଛି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ,
କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଜୁ ବାବୁ ଅମର ରହେ,
ସେଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଆଜିଠାରୁ ବିଜେଡିର ମହାନଦୀ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ମହାନଦୀରେ ଓଡ଼ିଶାର ପ୍ରବେଶ ପଥ ସୁଖାସ୍ଥଳରେ ସମାବେଶ କରି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ,
ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ,
ଏବଂ ଏହାପରେ ବରଗଡ଼ର ଆମ୍ବାଭନା ବ୍ଲକର ଚିଖିଲିଠାରେ ମଧ୍ୟ ଅନ୍ୟ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ଏଠାରେ ସମାବେଶ କରି ଯେଭଳି ଭାବରେ ଛତିଶଗଡ଼ ସରକାର ଷଡ଼ଯନ୍ତ୍ର କରୁଛନ୍ତି ସେ ଦିଗରେ ମଧ୍ୟ ଲୋକମାନଙ୍କୁ
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବନ୍ଧୁଗଣ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗାଡ଼ିରେ ମହାନଦୀ ତଟାକୁ ଯିବେ ଏବଂ ସେଠାରୁ ପୁନର୍ବାର ମିଟିଂ ପାଖକୁ ଆସିବେ।
ସଚେତନ କରାଇବେ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ ଗ୍ରହଣ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମିଟିଂ ସ୍ଥଳରେ ଓହ୍ଲେଇ ସାରିଲେଣି। ବର୍ତ୍ତମାନ ସେ ଗାଡ଼ି ଯୋଗେ ମହାନଦୀ ତଟାକେ ଯିବେ, ସେଠାନେ ମହାନଦୀକେ ଦେଖି ପୁନର୍ବାର ମିଟିଂ ସ୍ଥଳକେ ଆର 10-15 ମିନିଟ୍ ଭିତରେ ପହଞ୍ଚିବେ। ଆପଣମାନକେ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ଆପଣମାନଙ୍କର ଆସନ ଗ୍ରହଣ କରନ୍ତୁ। ଯେଉଁ ବନ୍ଧୁଗଣ ମାନେ ହେଲିପ୍ୟାଡ୍ ପାଖରେ ଅଛନ୍ତି, ସେମାନେ ତୁରନ୍ତ ମିଟିଂ ସ୍ଥଳକୁ ପହଞ୍ଚିବା ପାଇଁ ଆମେ ନିବେଦନ ରଖୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଳାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗାଡ଼ି ଯୋଗେ ମହାନଦୀ ପଠାକୁ ଯିବେ ଏବଂ ମହାନଦୀର ସ୍ଥିତି ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ 8ରୁ 10 ମିନିଟ୍ ମଧ୍ୟରେ ସଭାସ୍ଥଳରେ ପହଞ୍ଚିବେ ଏବଂ ଏ ମହାନଦୀକୁ ନେଇକି ନିଜର ମତ ରଖିବେ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ବନ୍ଧୁଗଣ, ଅଳ୍ପ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣକେ ପହଞ୍ଚିବେ।
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିପ୍ୟାଡରୁ ପହଞ୍ଚି ସାରିଥିଲେ କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ ଗାଡ଼ି ଯୋଗେ ମହାନଦୀ ପଠାକୁ ଯାଉଛନ୍ତି ଏବଂ ମହାନଦୀର କିଭଳି ଭାବେ ସ୍ଥିତି ରହିଛି ତାକୁ ଦେଖିବେ ଏବଂ ତାପରେ ସଭାସ୍ଥଳକୁ ଆସିବେ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ସେ ବର୍ତ୍ତମାନ ମହାନଦୀ ତଟାକେ ଯାଉଛନ୍। ମହାନଦୀ ଦେଖି କେନ୍ତା ଶୁଖା ଅଞ୍ଚଳ ଅଛେ, କେନ୍ତା ପାଣି ନେଇ ଆସୁଛେ ଆମ ଅଞ୍ଚଳକେ, ତାକୁ ଦେଖି ପରିଦର୍ଶନ କରି ମିଟିଂ ସ୍ଥଳକେ ପହଞ୍ଚିବେ। ଆପଣମାନକେ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ଆପଣମାନଙ୍କ ସିଟ୍ରେ ବସୁନ୍।
ମହାନଦୀ ପାଇଁ ଆଜି ମହାସଂଗ୍ରାମର ଏଇ ଲଢ଼େଇରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଜନସାଧାରଣଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ମହାନଦୀ ଯାହାକୁ ଆମେ ଗଙ୍ଗା ରୂପରେ ବିବେଚିତ କରୁ, ଆଉ ପ୍ରତ୍ୟେକ ମାଆର ହୃଦୟରେ ଏଇ ମହାନଦୀ ପାଇଁ ଯେଉଁ ବିଶ୍ୱାସ ଏବଂ ଅଖଣ୍ଡ ତାର ପ୍ରତି ଯେଉଁ ପ୍ରଭୁତ୍ୱ ସେମାନେ ଜାରି ରଖିଛନ୍ତି, ଆଜି ସେଇ ମହାନଦୀ ପାଇଁ ଆମେ ଏଠି ମହାସଂଗ୍ରାମର ଲଢ଼େଇରେ ସାମିଲ ହେଇଛୁ। ଆମର ଓଡ଼ିଶାର 15ଟି ଜିଲ୍ଲାର ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ତା ଭିତରୁ ମୁଁ କହିବି ପ୍ରତ୍ୟେକ ମାଆର ଅନ୍ତରର କଥା ଆଜି ଏଇ ସଂଗ୍ରାମରେ ଏଠି ଆମେ ପ୍ରତିଫଳିତ ଦେଖିବାକୁ ମିଳୁଛି ଏଠି। ଏବଂ ମୁଁ କହିବି ଯେଉଁ ଆମର ଏଠି ଜଳସେଚନ ଠାରୁ ଆରମ୍ଭ କରିକିରି ଆମର ଭାତ ହାଣ୍ଡିରେ ଯେଉଁ ସରକାର, ଯେଉଁ କେନ୍ଦ୍ର ସରକାର ଆମକୁ ଏଠି ପ୍ରହାର କରିଛନ୍ତି, ଯେଉଁ ଆଘାତ ଦେଇଛନ୍ତି, ତାହାର ବିରୁଦ୍ଧରେ ଆଜି ଏଇ ମହାସଂଗ୍ରାମରେ ଆମେ ଆଜି ଏକାଠି ହେଇଛୁ। ଆଜି ମୁଖ୍ୟମନ୍ତ୍ରୀ ଆମର ପ୍ରତ୍ୟେକ ମାଆର ହୃଦୟର କଥା ଶୁଣିବା ପାଇଁ ମୁଁ ଏଠି କିଛି ସମୟ ଆଗରୁ ମାଆମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଥିଲି, ଯେତେବେଳେ ପ୍ରତ୍ୟେକ ମା ଏଠି ସାମିଲ ହେଇଛନ୍ତି। କାହିଁକି ଗୋଟେ ମହିଳା ଚାଷୀ ହିସାବରେ କୁହନ୍ତୁ ଏବଂ ଗୋଟେ ଗୃହିଣୀ ହିସାବରେ କୁହନ୍ତୁ, ସେ ବେଶୀ କଷ୍ଟ ପାଉଛି। ଆଜି ଭାରତ ସରକାରଙ୍କର ଏଇ ଯେଉଁ ଆମର ଯେଉଁ ଓଡ଼ିଶା ବିରୋଧୀ, ଜନସାଧାରଣଙ୍କ ବିରୋଧୀ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ସିଏ ତାଙ୍କର ମନୋବଳ ବା ମନୋଭାବ ପୋଷଣ କରିଛନ୍ତି, ଏହାକୁ ପ୍ରତ୍ୟେକ ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ଜାତିର ପ୍ରତ୍ୟେକ ନାଗରିକ ଆକୁ ବିରୋଧ କରିଛନ୍ତି। ଆଜି ଏଇ ମହାସଂଗ୍ରାମରେ ଆମର ଏଇ ଲଢ଼େଇ ଆଗାମୀ ଦିନରେ ଶେଷ ନିଶ୍ୱାସ ଥିବା ଯାଏଁ ଆମର ଏଇ ସଂଗ୍ରାମ ଜାରି ରହିବ। ଏତିକି କହିକିରି ମୁଁ ଏଇଠି ରଖୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଯେଉଁ ବନ୍ଧୁମାନେ ହେଲିକପ୍ଟର ପାଖରେ ଅଛନ୍ତି, ଦୟା କରିକି ନିଜ ସ୍ଥାନକୁ ପଳେଇ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 10 ମିନିଟ୍ ଭିତରେ ଆସି ଏଠାରେ ପହଞ୍ଚିବେ। ଭାଇ ବନ୍ଧୁମାନେ, ଯୁବକ ସାଥୀମାନେ, ଯେନ୍ମାନେ ହେଲିକପ୍ଟର ପାଖେ ଅଛନ୍, ଦୟାକରି ଷ୍ଟେଜ ପାଖେ ଆସୁନ୍ ଏବଂ ନିଜର ଆସନ ଗ୍ରହଣ କରନ୍ତୁ।
ଜଳ ହିଁ ଜୀବନ,